ନାବାଳକଙ୍କୁ ଥାନାରେ ମାଡ଼ ଘଟଣାରେ ସଦର ଥାନା ଆଇଆଇସିଙ୍କ ବଦଳି। ଗତ ମାସ 27 ତାରିଖରେ ସଦର ଥାନାରେ ଚୋର ଭାବି ଜଣେ ନାବାଳକଙ୍କୁ 6 ଦିନ ଧରି ଥାର୍ଡ ଡିଗ୍ରୀ ଦେବା ଅଭିଯୋଗରେ ଏବେ କାର୍ଯ୍ୟାନୁଷ୍ଠାନ ନେଇ ଆଇଆଇସିଙ୍କୁ ଡିପିଓକୁ ବଦଳି କରିଛନ୍ତି ଏସ୍ପି। ନାବାଳକ ମାଡ଼ ଘଟଣାରେ ଏବେ ତଦନ୍ତ ଦାୟିତ୍ୱ ଅତିରିକ୍ତ ଏସ୍ପି ନେଇଥିବା ବେଳେ ତଦନ୍ତ ନିରପେକ୍ଷ ହେବା ନେଇ ଆଇଆଇସିଙ୍କୁ ବଦଳି କରାଯାଇଛି। ସମ୍ବଲପୁର ସହରର ସଦର ଥାନା ଅଞ୍ଚଳରେ ଗତ 27 ତାରିଖରେ ଜଣେ ନାବାଳକ ସନ୍ଦେହ ଅବସ୍ଥାରେ ବୁଲୁଥିଲା। ସେହି ନାବାଳକଟି ଝାଡ଼ଖଣ୍ଡରୁ ତାଙ୍କ ମାମୁଙ୍କ ସହ ସମ୍ବଲପୁର ଆସିଥିଲା। ବସ୍ରୁ ଓହ୍ଲାଇ ପାଣି ଆଣିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଅଞ୍ଚଳର ଲୋକେ ଚୋର ଭାବି ପୋଲିସକୁ ଦେଇଥିଲେ। ପୋଲିସ ସେହି ନାବାଳକକୁ ଥାନାରେ 6 ଦିନ ଥାନାରେ ଅଟକ ରଖି ନିର୍ଯାତନା ଦେବା ଆରମ୍ଭ କରିଥିଲା। ଦୀର୍ଘ 6 ଦିନ ଧରି ନାବାଳକ ଜଣକ ଥାନାରେ ନିର୍ଯାତନାର ଶିକାର ହୋଇଥିଲା। ଏହାପରେ ଚାଇଲ୍ଡ ଲାଇନ୍ ଖବର ପାଇ ଶିଶୁଟିକୁ ଥାନାରୁ ଉଦ୍ଧାର କରିଥିଲେ। ଏସ୍ପି ଏ ବାବଦରେ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତଦନ୍ତ ରିପୋର୍ଟ ସବମିଶନ ହେଇନାହିଁ। ପ୍ରାଇମା ଫେସି ଯେହେତୁ ଆଲିଗେସନ୍ ଅଛି କି ଛୁଆ, minor boy was detained in ଥାନା, ତ to facilitate thorough enquiry IIC କୁ ଆମେ ବଦଲି କରିକିରି ହେଡ଼କ୍ୱାର୍ଟରକୁ ଆଣିଛୁ। ତ ସେ ହେଡ଼କ୍ୱାର୍ଟରରେ ରହିବେ और ଅଲଗା ଆଇଆଇସିକୁ ପୋଷ୍ଟିଂ କରାହେଇଛି। ଏନକ୍ୱାରି ହେବ, ତ ଏନକ୍ୱାରି ରିପୋର୍ଟ ବେସ୍ଡ ଆକ୍ସନ୍ ହେବ।
ସାର୍, ଏ ଖାଲି ବଦଲି ଦେଇକରି କ'ଣ ଏଥିରେ ସ୍ଥଗିତ ରଖାଯିବ ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଯେହେତୁ 6 ଦିନ ଗୋଟେ ଛୁଆକୁ ଟର୍ଚର କିମ୍ବା ମାଡ଼ ମରାଯାଇଛି, ତାର ଦାଗ ମଧ୍ୟ ରହିଛି, ସେଟା କେମିତି ଦେଖୁଛନ୍ତି?
ସେଇଟା ଆମେ ଏନକ୍ୱାରିରେ ଜଣାପଡ଼ିବ କି ଆକ୍ଚୁଆଲି ଟର୍ଚର ହେଇଛି କି ନାହିଁ, ଟର୍ଚର ଥାନାରେ ହେଇଛି କି ନାହିଁ। ସେସବୁ ଏନକ୍ୱାରି ରିପୋର୍ଟରେ ବାହାରିଲା ପରେ ଆମେ action ନେବୁ।
ସାର୍, ଯଦି ଆଇସିଙ୍କର ଇନଭଲଭମେଣ୍ଟ ଆସେ ଏଥିରେ, ତ ପୋଲିସ ମୁଖ୍ୟାଳୟକୁ ଲେଖାଯିବ କି ମାନେ କାର୍ଯ୍ୟାନୁଷ୍ଠାନ?
ୟେସ୍, ଏବେ ଯେଉଁ ଏନକ୍ୱାରି ରିପୋର୍ଟ ଆସିବ, ଆମେ ଏନକ୍ୱାରି ରିପୋର୍ଟ ହେଡ଼କ୍ୱାର୍ଟରକୁ ଜଣାଇବୁ, ସୋ ପ୍ରପର ଆକ୍ସନ୍ ହେବ।
ସାର୍, କାହିଁକି ବଦଲି କଲେ? କିଛି ଏଭିଡେନ୍ସ ପାଇଥିବେ ତ ଦ୍ୱାରା ବଦଲି କଲେ ନା କିଛି?
ଏନକ୍ୱାରି ଫେସିଲିଟେଟ୍ କରିବା ପାଇଁ, ଇମ୍ପାର୍ସିଆଲ ଏନକ୍ୱାରି କରିବା ପାଇଁ। ଆଇଆଇସି ଯଦି ଥାନାରେ ଥିବ, ଏନକ୍ୱାରି ଉପରେ ଡାଉଟ୍ ଆସେ କି, to facilitate impartial enquiry ସେଟା କରାହେଇଛି।
Bureau report, the Utkal Samachar live.